ଆସୁଛି ଝଡ଼ ବର୍ଷା, ବହିବ ପବନ, ଭାଙ୍ଗିବ ଗଛ, ଅନ୍ଧାର ହୋଇଯିବ ଓଡ଼ିଶା, ଛେଚିବ ଢୋ ଢୋ ବର୍ଷା। ତାତିରୁ ମିଳିବ ତ୍ରାହି, ମାଡ଼ି ଆସିବ ବର୍ଷା। ଅନ୍ଧାର ହୋଇଯିବ ଦୁନିଆ, ମାଡ଼ି ଆସିବ ବର୍ଷା ପବନ, ଛେଚିବ ବର୍ଷା, ବହିବ ପବନ, ଭାଙ୍ଗିବ ଗଛ। ଡହ ଡହ ଖରା ପରେ ଏବେ ଆସୁଛି ବର୍ଷା। ଅସହ୍ୟ ତାତିରୁ ମିଳିବ ତ୍ରାହି। 5 ଜିଲ୍ଲାକୁ ଆଲର୍ଟ ଜାରି ରହିଥିବା ବେଳେ ଏହି ଜିଲ୍ଲାରେ ଝଡ଼ ବର୍ଷା କରିବ ଲୋକଙ୍କୁ ଅସ୍ତବ୍ୟସ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏପରିକି ଆଜି 5 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ହଁ ଦର୍ଶକ ବନ୍ଧୁ, ଲୋକେ ଖରାରେ କଲବଲ ହେଉଥିବା ବେଳେ ଆଜିଠୁ ବଦଳିବ ପାଣିପାଗର ଚିତ୍ର। ଗରମରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ ରହିବ। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଗୁରୁଚାପ ବଳୟ ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସାଙ୍ଗକୁ କୁଆପଥର ବର୍ଷା କରାଇବ। ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଆଜି ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।